ଶୁଭ ସକାଳ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ପି ନ୍ୟୁଜ୍ ଓଡ଼ିଶାକୁ। ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଏହି ଭିଡ଼ିଓରେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ସମସ୍ତ ଖବର ଜାଣିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ପ୍ରଥମ ପାଇପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର।
ଆଜି ସେପ୍ଟେମ୍ବର 5 ତାରିଖ ରବିବାର। ଆଜି ଗୁରୁ ଦିବସ। ଗୁରୁ ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗତକାଲି ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ବସିଥିଲା। ଏଥିରେ 2171.82 କୋଟି ଟଙ୍କାର ପ୍ରସ୍ତାବିତ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏସବୁ ପ୍ରକଳ୍ପରେ 5242 ଜଣଙ୍କୁ ରାଜ୍ୟ ଭିତରେ ନିଯୁକ୍ତି ମିଳିବ। ଏସବୁ ପ୍ରକଳ୍ପ ଦ୍ୱାରା ରାଜ୍ୟରେ ପରୋକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ, ଯାହାକି ରାଜ୍ୟର ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ପ୍ରକଳ୍ପ ଅନୁମୋଦନ ସହ ଜମି, ଜଳର ଆବଶ୍ୟକତାକୁ ଅନୁଧ୍ୟାନ ପାଇଁ ମୁଖ୍ୟ ଶାସନ ସଚିବ ଇଡ୍କୋକୁ ନିର୍ଦ୍ଦେଶ ଦେଇଛି ବୋଲି ସୂଚନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ କୋରାପୁଟ, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହ 11ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏଥିରେ ମୁଖ୍ୟତଃ କୋରାପୁଟ, ମାଲକାନଗିରି ସମେତ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ପ୍ରଭାବିତ ହେବ ବୋଲି ସୂଚନା ରହିଛି। ଓଏସ୍ଏସ୍ସି ଆର୍ଆଇ ପରୀକ୍ଷା ଅଗଷ୍ଟ 29ରେ ଦୁଇଟି ସେସନରେ ପରୀକ୍ଷା ହୋଇଥିଲା। ଉଭୟ ପେପର 1 ଏବଂ 2ର ଉତ୍ତର ପ୍ରକାଶ ପାଇଥିବା ବେଳେ ପରୀକ୍ଷାର୍ଥୀମାନେ ସେପ୍ଟେମ୍ବର 10 ଭିତରେ ଯଦି ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି, ତେବେ ଆପତ୍ତି ଜଣାଇପାରିବେ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧୀନରେ ଥିବା ବିଭିନ୍ନ ଜିଲ୍ଲା ପ୍ରତିଷ୍ଠାନରେ ରାଜସ୍ୱ ନିରୀକ୍ଷକ 586ଟି ପଦବୀ ପୂରଣ ପାଇଁ ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନର କମିଶନଙ୍କ ଦ୍ୱାରା ଏହି ପରୀକ୍ଷା କରାଯାଇଥିଲା ବୋଲି ସୂଚନା ରହିଛି। ଶେଷରେ ଜାମିନ ଖାରଜ ହେବାରୁ ଜେଲ୍ ଗଲେ ୱେବ୍ ପୋର୍ଟାଲ ସମ୍ପାଦକ ସୁଧାଂଶୁ ରାଉତ। ଗତକାଲି ଶୁଣାଣି ପରେ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟ ସୁଧାଂଶୁଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି। ସୁଧାଂଶୁଙ୍କ ସହ ତାଙ୍କ ସହଯୋଗୀ ସ୍ମୃତିରଞ୍ଜନ ବେହେରାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି ମାନ୍ୟବର କୋର୍ଟ। ସୁଧାଂଶୁଙ୍କୁ 7 ଦିନ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିଥିବା ବେଳେ ପୋଲିସକୁ ଗୋଟିଏ ଦିନ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛି। ସୂଚନା ଥାଉ କି, ଅଲିମ୍ପିଆନ ଦୂତି ଚାନ୍ଦଙ୍କ ବିରୋଧରେ ଆପତ୍ତିଜନକ ଖବର ପ୍ରସାରଣ ଅଭିଯୋଗରେ ବନ୍ଧା ହୋଇଛନ୍ତି ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତ। ସୂଚନା ଥାଉ କି, ଅଲିମ୍ପିଆନ ଦୂତି ଚାନ୍ଦଙ୍କ ବିରୋଧରେ ଆପତ୍ତିଜନକ ଖବର ପ୍ରସାରଣରେ ବନ୍ଧା ହୋଇଛନ୍ତି ୱେବ୍ ପୋର୍ଟାଲ ସମ୍ପାଦକ ଫୋକସ୍ ପ୍ଲସ୍ର ଏଡିଟର ସୁଧାଂଶୁ ରାଉତ। ଏଥିସହ ଶ୍ରୁତିରଞ୍ଜନ ବେହେରା ନାମକ ଆଉ ଜଣେ ସାମ୍ବାଦିକ ମଧ୍ୟ ଏହି ମାମଲାରେ ଗିରଫ ହୋଇଛନ୍ତି ବୋଲି ସୂଚନା ରହିଛି। ବିଶ୍ୱର ଅନ୍ୟ ନେତାମାନଙ୍କୁ ପଛରେ ପକାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଆପ୍ରୁଭାଲ ରେଟିଂ ବିଶ୍ୱର ଅନ୍ୟ ପ୍ରମୁଖ ନେତାମାନଙ୍କଠାରୁ ଅଧିକ ରହିଛି। ଆମେରିକୀୟ ଡାଟା ଇଣ୍ଟେଲିଜେନ୍ସ ସଂସ୍ଥା ଦ ମର୍ଣ୍ଣିଂ କନସଲ୍ଟ ଦ୍ୱାରା କରାଯାଇଥିବା ସର୍ଭେ ଅନୁସାରେ ମୋଦିଙ୍କ ଆପ୍ରୁଭାଲ ରେଟିଂ 70% ରହିଛି ବୋଲି ସୂଚନା ରହିଛି। ଜାପାନର ଟୋକିଓରେ ଚାଲିଥିବା ପାରା ଅଲିମ୍ପିକ୍ସ 2020ରେ ଚମକିଲେ ଓଡ଼ିଆ ପୁଅ ପ୍ରମୋଦ ଭଗବତ। ସେ ବ୍ୟାଡମିଣ୍ଟନ ପୁରୁଷ ଏକକ ବର୍ଗ ଫାଇନାଲରେ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ପ୍ରଥମ ଭାରତୀୟ ଖେଳାଳି ଭାବେ ଅଲିମ୍ପିକ୍ସ କିମ୍ବା ପାରା ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି ପ୍ରମୋଦ। 33 ବର୍ଷୀୟ ପ୍ରମୋଦ ଗୋଲ୍ଡ ମେଡାଲ ଜିତି ରଚିଛନ୍ତି ଇତିହାସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଦେଶ ପାଇଁ ସୁନାମ ମୁହୂର୍ତ୍ତ। ଦେଶର ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିବା ଓଡ଼ିଶାର ପ୍ରତିଭା ପ୍ରମୋଦ ଭଗବତଙ୍କୁ ଶୁଭେଚ୍ଛା। ତୁମ ସଫଳତା ସାରା ଦେଶକୁ ଗୌରବାନ୍ୱିତ କରିଛି। ଆଗାମୀ ଦିନରେ ତୁମର ଆହୁରି ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଶ୍ୱ ଚାମ୍ପିୟନ ଏବଂ ଦେଶର ସର୍ବୋତ୍ତମ ସାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ପାଇଁ ଆମେ ଗର୍ବିତ। ପାରା ଅଲିମ୍ପିକ୍ସରେ ତାଙ୍କର ସୁନାମ ପଦକ ବିଜୟ ପ୍ରଦର୍ଶନୀ ବିଶେଷ ଭାବରେ ଓଡ଼ିଶା ଓ ସମସ୍ତଙ୍କ ପାଇଁ ଖୁସିର ବିଷୟ। ଦେଶ ପାଇଁ ଗୌରବ ଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଇଛୁ ବୋଲି ସୂଚନା ଦେଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 681 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 398 ଜଣ ସଂସଦୀୟ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 283 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 5 ଜଣଙ୍କର ମୃତ୍ୟୁ ହୋଇଛି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 118 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 222 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି।
ମୃତ୍ୟୁ ସହ ଲଢ଼େଇ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଅଭିଷେକ। ତାଙ୍କର କୋଲକାତାରେ ଇକ୍ମୋ ଚିକିତ୍ସା ଚାଲିଥିଲା। କୋଭିଡରେ ଆକ୍ରାନ୍ତ ହେବା ପରେ ଅଭିଷେକ ମହାପାତ୍ରଙ୍କ ଫୁସଫୁସ କିଛି ମାତ୍ରାରେ ନଷ୍ଟ ହୋଇଯାଇଥିଲା। ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ 22 ଦିନ ଭେଣ୍ଟିଲେଟରରେ ଥିବାବେଳେ ଅଭିଷେକଙ୍କୁ ଇକ୍ମୋ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସ କୋଲକାତା ନିଆଯାଏ। ଜୁଲାଇ 9ରୁ ଅଭିଷେକର କୋଲକାତାରେ ଇକ୍ମୋ ଚିକିତ୍ସା ଚାଲିଥିଲା। ଗତକାଲି ଅଭିଷେକଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ସୂଚନା ଦେଇଛନ୍ତି। 3 ଦିନର ଅଚଳାବସ୍ଥା ପରେ ବିଧାନସଭାରେ ଗତକାଲି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି। ଗତକାଲି ପ୍ରଶ୍ନକାଳ ସ୍ୱାଭାବିକ ହୋଇଛି। ବିଧାନସଭାର ପ୍ରଶ୍ନକାଳ ଆଲୋଚନା ସମୟରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ 49ଟି ସରକାରୀ ଆଇଟିଆଇ ରହିଥିବା ବେଳେ 448ଟି ବେସରକାରୀ ଆଇଟିଆଇ କଲେଜ ରହିଛି। ରାଜ୍ୟରେ 24ଟି ନୂଆ ଆଇଟିଆଇ କଲେଜ ଖୋଲିବ। ପିଲାଙ୍କୁ ଅଧିକରୁ ଅଧିକ ତାଲିମ ଦେବା ପାଇଁ ବିଭାଗ ଫୋକସ୍ କରୁଛି। ଆମେ ତାଲିମ ଦେବା ଉପରେ ପ୍ରାଧାନ୍ୟ ଦେଉଛୁ, ମାତ୍ର ନିଯୁକ୍ତି କ୍ଷେତ୍ରରେ ଆମେ ଫୋକସ୍ ଦେଉନୁ। ପିଲାଙ୍କୁ ନିଯୁକ୍ତି ଦେବା କାର୍ଯ୍ୟ ସରକାରଙ୍କ ଦାୟିତ୍ୱ, ବିଭାଗ କେବଳ ତାଲିମ ଦେଇଥାଏ ବୋଲି ସୂଚନା ରହିଛି। ଓଡ଼ିଶା ସମେତ ଦେଶର 25ଟି ହାଇକୋର୍ଟରେ ବର୍ତ୍ତମାନ 465ଟି ବିଚାରପତି ପଦ ଖାଲି ପଡ଼ିଛି। ଖାଲି ପଡ଼ିଥିବା ପଦଗୁଡ଼ିକ ପୂରଣ କରିବା ପାଇଁ ସୁପ୍ରିମକୋର୍ଟ କୋଲିଜିୟମ ଏଥର ଦେଶର 12ଟି ହାଇକୋର୍ଟ ପାଇଁ ବିଚାରପତି ନିଯୁକ୍ତି ଲାଗି ରେକର୍ଡ ସଂଖ୍ୟକ 68 ଜଣଙ୍କର ନାମ ସରକାରଙ୍କୁ ସୁପାରିଶ କରିଛନ୍ତି। ଆହ୍ଲାବାଦ, ରାଜସ୍ଥାନ, କୋଲକାତା, ଝାଡ଼ଖଣ୍ଡ, ଜାମ୍ମୁ କାଶ୍ମୀର, ମାଡ୍ରାସ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ ଓ ହରିୟାଣା, କେରଳ, ଛତିଶଗଡ଼ ଓ ଗୁଆହାଟୀ ହାଇକୋର୍ଟ ନିମନ୍ତେ ବିଚାରପତି ନିଯୁକ୍ତି ପାଇଁ କରାଯାଇଥିବା ନାମ ସୁପାରିଶ ତାଲିକାରେ ଓଡ଼ିଶା ହାଇକୋର୍ଟକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଓଡ଼ିଶା ହାଇକୋର୍ଟରେ ସମ୍ପ୍ରତି 10ଟି ବିଚାରପତି ପଦ ଖାଲି ପଡ଼ିଛି। ମଞ୍ଜୁରୀପ୍ରାପ୍ତ ବିଚାରପତି ପଦ ସଂଖ୍ୟା 27 ହୋଇଥିଲା ବେଳେ ଏବେ ମୁଖ୍ୟ ବିଚାରପତିଙ୍କ ସମେତ 13 ଜଣ ବିଚାରପତି ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟ କରୁଛନ୍ତି ବୋଲି ସୂଚନା ରହିଛି। ଶୂନ୍ୟକାଳରେ ଉଠିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ପ୍ରସଙ୍ଗ। ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରାଯାଇଛି। ଭୋଟ ବ୍ୟାଙ୍କ ପାଇଁ ବିଜୁ ଜନତା ଦଳର ନେତା ଓ କର୍ମୀଙ୍କୁ ଗୃହ ବଣ୍ଟାଯାଇଛି। ପ୍ରକୃତ ହିତାଧିକାରୀଙ୍କୁ ଘର ମିଳିନି। ଗୃହ ବଣ୍ଟନରେ ପାତର ଅନ୍ତର କରାଯାଉଛି। କେନ୍ଦ୍ରୀୟ ଟିମ୍ ପାଞ୍ଚ ଜିଲ୍ଲାରେ ନଅ ବ୍ଲକ ଯାଇ ଅନିୟମିତତା ଦେଖିଛନ୍ତି। ଅନିୟମିତତା ହୋଇଥିବା ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରୀୟ ଟିମ୍ ଅବଗତ କରାଇଛନ୍ତି। ହେଲେ କାର୍ଯ୍ୟାନୁଷ୍ଠାନ ହୋଇନି। ହଜାରେ କୋଟି ଟଙ୍କାର ଦୁର୍ନୀତି ହୋଇଥିବା କହିଲେ ମୋହନ ମାଝୀ ବୋଲି ସୂଚନା ରହିଛି। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ କମିଶନ ପକ୍ଷରୁ ଏକ ପ୍ରେସ୍ ଇସ୍ତାହାର ଜରିଆରେ ଏହି ଘୋଷଣା କରାଯାଇଛି। ଘୋଷଣା ଅନୁଯାୟୀ 30ରେ ଭୋଟ ପରେ ଅକ୍ଟୋବର 3 ତାରିଖରେ ଗଣତି ହେବ। ପିପିଲି ଉପନିର୍ବାଚନ ପାଇଁ ଆସନ୍ତା 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 13 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ପିପିଲି ଉପନିର୍ବାଚନ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଗତକାଲି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। କରୋନା କଟକଣା ମାନି ନିର୍ବାଚନରେ ସମସ୍ତ କାମ କରାଯିବ। Road show, cycle rally, bike rally ବାରଣ ହୋଇଛି। ସେହିଭଳି ଦ୍ୱାରକୁ ଦ୍ୱାର ନିର୍ବାଚନ କ୍ୟାମ୍ପେନ୍ରେ ପ୍ରାର୍ଥୀଙ୍କ ସହ ମାତ୍ର ପାଞ୍ଚ ଜଣ କର୍ମୀ ମତଦାତାଙ୍କ ପାଖରେ ଯାଇପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ମତଦାନରେ 72 ଘଣ୍ଟା ପୂର୍ବରୁ ବନ୍ଦ ହେବ ପ୍ରଚାର। ନିୟମ ଭାଙ୍ଗିଲେ ଷ୍ଟାର ପ୍ରଚାରକୁ ବାଦ୍ ଦିଆଯିବ। ମତଦାନ ପୂର୍ବରୁ ଭୋଟରଙ୍କ ତାପମାତ୍ରା ମପାଯିବ। ଭୋଟ ବେଳେ ସାମିଲ ରହୁଥିବା ସମସ୍ତଙ୍କୁ ଦୁଇ ଡୋଜ୍ ଟିକା ନେବା ନିହାତି ଜରୁରୀ ବୋଲି ସୂଚନା ଦେଇଛନ୍ତି। ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ପୁଣି ସ୍ଥଗିତ ରଖାଯାଇଛି। ତାଲିବାନ ପକ୍ଷରୁ ଏହି ବିବୃତ୍ତି ଆସିଛି ଯେ 2ରୁ 3 ଦିନ ପରେ ନୂତନ ସରକାର ଗଠନ ହେବ। ତାଲିବାନ ଗଠନ ନଥିବା ପଞ୍ଚଶୀର ଉପତ୍ୟକାକୁ ମଧ୍ୟ କାବୁ କରିନେଇଥିବା ନେଇ ତାଲିବାନ ଦାବି କରିଥିବା ବେଳେ ସରକାର ଗଠନ ପାଇଁ କାହିଁକି ବିଳମ୍ବ କରୁଛି, ସେ ନେଇ ପ୍ରଶ୍ନ ସମସ୍ତଙ୍କ ମନରେ। ଏହା ପୂର୍ବରୁ ସେପ୍ଟେମ୍ବର 3ରେ ନୂତନ ସରକାର ଗଠନ ନେଇ ତାଲିବାନ ଘୋଷଣା କରିଥିଲା। ହେଲେ ଏହାକୁ ଘୁଞ୍ଚାଇ ସେପ୍ଟେମ୍ବର 4ରେ ସରକାର ଗଠନ ହେବ ବୋଲି କହିଥିଲା ତାଲିବାନ। କିନ୍ତୁ ଆଜି ଏହାକୁ ପୁଣି ସ୍ଥଗିତ ରଖାଯାଇଛି। ଏଭଳି ପରିସ୍ଥିତିରେ ଏ ପ୍ରଶ୍ନ ଉଠୁଛି ଯେ ସବୁକିଛି ସତ୍ତ୍ୱେ ତାଲିବାନ ସରକାର ଗଠନ ପାଇଁ କାହିଁକି ବିଳମ୍ବ ହେଉଛି? ତେବେ କ୍ଷମତା ହାସଲ କରିବା ପରେ ମଧ୍ୟ ତାଲିବାନ ସମ୍ମୁଖରେ ଏବେ ବି ଅନେକ ଚ୍ୟାଲେଞ୍ଜ ରହିଛି। ଅନେକ ଜନଜାତିର ଯୋଦ୍ଧା ତାଲିବାନ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତାଲିବାନ ଶାସନକୁ ବିରୋଧ କରୁଥିବା ବିରୋଧୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ତାଲିବାନ ସରକାର ସମୟ ନେଉଥିବା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ପୁଣି ବିଜେପି କ୍ଷମତାକୁ ଫେରିବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଯୋଗୀ ଆଦିତ୍ୟନାଥ ଲୋକଙ୍କ ପ୍ରଥମ ପସନ୍ଦ ଅଛନ୍ତି ବୋଲି ଏବିସି ଭୋଟର ଆଇଏନ୍ଏସ୍ ପକ୍ଷରୁ କରାଯାଇଥିବା ଜନମତ ସର୍ଭେରୁ ଜଣାପଡ଼ିଛି। ଦେଖିଲୁ ତ କେମିତି ଲାଗିଲା? ହଉ, ଏଥର 21,000 ଟଙ୍କା ଦେ, ନଦେବୁ ତ ଭିଡ଼ିଓ ଭାଇରାଲ କରିବି। ସହରରେ ରହୁଥିବା ଜଣେ ଯୁବକଙ୍କୁ ଏମିତି ବ୍ଲାକମେଲିଂ କରିଛନ୍ତି ଜଣେ ସୁନ୍ଦରୀ। ଏ ତଥାକଥିତ ଡିଜିଟାଲ ସୁନ୍ଦରୀଙ୍କ ସହ ହୋଇଥିଲା ଭିଡ଼ିଓ ଚାଟିଂ। ଏବେ ମହଙ୍ଗା ପଡ଼ିଛି ସମ୍ପୃକ୍ତ ଯୁବକଙ୍କୁ। କେବଳ ଏହି ଯୁବକ ନୁହନ୍ତି, ଏମିତି ଡିଜିଟାଲ ସୁନ୍ଦରୀଙ୍କ କବଳରେ ପଡ଼ି ହନ୍ତସନ୍ତ ହେଉଛନ୍ତି ଧନୀ ଶ୍ରେଣୀର ଯୁବକ ଏବଂ ବ୍ୟବସାୟୀ। ଏଥିପ୍ରତି ସଚେତନ ରୁହନ୍ତୁ ବୋଲି ସୂଚନା ରହିଛି। ଚାକିରିଆଙ୍କ ପାଇଁ ଆଗାମୀ ମାସରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମୋଦି ସରକାର 1 ଅକ୍ଟୋବରରୁ ଶ୍ରମ ଆଇନକୁ ନିୟମରେ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯଦି ଏହି ନିୟମ ଲାଗୁ ହୁଏ, ତେବେ 1 ଅକ୍ଟୋବରରୁ ଆପଣଙ୍କ ଅଫିସ୍ ଟାଇମ୍ ବଢ଼ିଯିବ। ନୂଆ ଶ୍ରମ ଆଇନରେ 12 ଘଣ୍ଟା କାମ କରିବା ପାଇଁ କୁହାଯାଇଛି। ଏହା ବ୍ୟତୀତ ଆପଣଙ୍କ ଇନ୍ ହ୍ୟାଣ୍ଡ ସାଲେରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତେବେ ସୂଚନା ଅନୁସାରେ, ସରକାର ନୂଆ ଲେବର କୋଡ଼ରେ ନିୟମକୁ 1 ଏପ୍ରିଲ 2021ରୁ ଲାଗୁ କରିବାକୁ ଚାହୁଁଥିଲେ, କିନ୍ତୁ ରାଜ୍ୟମାନେ ପ୍ରସ୍ତୁତ ନ ହେବାରୁ କମ୍ପାନୀମାନଙ୍କୁ ଏଚ୍ଆର୍ ପଲିସି ବଦଳାଇବା ପାଇଁ ଅଧିକ ସମୟ ଦିଆଗଲା। ଲେବର ମିନିଷ୍ଟ୍ରି ଅନୁସାରେ, ସରକାର ଲେବର କୋଡ୍ ନିୟମକୁ 1 ଜୁଲାଇରୁ ନୋଟିଫାଇ କରିବାକୁ ଚାହୁଁଥିଲେ, କିନ୍ତୁ ରାଜ୍ୟମାନେ ଏହି ନିୟମକୁ ଲାଗୁ କରିବା ପାଇଁ ସମୟ ଅଧିକ ମାଗିଲେ, ଯେଉଁ କାରଣରୁ 1 ଅକ୍ଟୋବର ପର୍ଯ୍ୟନ୍ତ ବଢ଼ାଇ ଦିଆଗଲା ବୋଲି ସୂଚନା ରହିଛି। ପରକୀୟା ପ୍ରୀତିକୁ ନେଇ ବି ରାଜ କୁମାରକୁ ପିଟି ପିଟି ହତ୍ୟା କରିଥିବା ଘଟଣା ରାୟଗଡ଼ା ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ଲିଙ୍ଗାଳୁ ସୀମାଞ୍ଚଳ ସହଯୋଗୀ ବଳରାମ ପାଢ଼ୀ, ଜି ସାବେଶେଷ କୁମାରଙ୍କ ପୋଲିସ ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ସମସ୍ତ ଅଭିଯୁକ୍ତ ରାୟଗଡ଼ା ସହରର ବୋଲି ଜଣାପଡ଼ିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।